ଡ୍ରାମା ଚାଲିଛି ଏଇଠି। କାହାକୁ ପାଇଲଟ ବନେଇ ସାରିଲାଣି ତ କାହାକୁ ସାଇଣ୍ଟିଷ୍ଟ ବନେଇ ସାରିଲାଣି, କିଏ କାହାର କ'ଣ ପ୍ରଫେସନ କେହି ଜାଣିନାହାନ୍ତି। ତ ଏଭଳିଆ ବ୍ୟକ୍ତି ଏପର୍ଯ୍ୟନ୍ତ ଚୌକିରେ ବସିଛି। ତ ଲଢ଼େଇ ବିଲକୁଲ ସରିନି ଭାଇ। ମୁଁ କୋଉ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ବିଷୟରେ ଏଠି କହୁନି କି କୋଉ ସରକାର କି ମୁଁ ବିଜେଡି ନୁମାଇନ୍ଦା ହିସାବରେ ଏଠିକି ଆସିନି। ଯଦି ପଞ୍ଜାବରେ ଲିକ୍ ହେଇଛି, ତାକୁ ପନିଶମେଣ୍ଟ ଦିଆଯାଉ। ଉତ୍ତରାଖଣ୍ଡରେ ଲିକ୍ ହେଇଛି, ତାକୁ ବି ପନିଶମେଣ୍ଟ ଦିଆଯାଉ। ତ ସେ ଏଜୁକେସନ ମିନିଷ୍ଟର ମାନେ ବି ରେଜିଗ୍ନେସନ ଦେବା କଥା, କାହିଁ ଦେଇନାହାନ୍ତି? ଓଡ଼ିଶାରେ କ'ଣ ପାଇଁ ଦେଇନି ସେ ବ୍ୟକ୍ତି? କାହା ବଳରେ ଦେଇନି? ଯୋଉ ବଳରେ ଡେଉଁଥିଲେ ସିଏ ତ ଦେଇ ସାରିଲାଣି, ତମେ କାହିଁ ଦବନି? ଆପଣ ତାଙ୍କୁ କହିଲେ କକରୋଚ ଲଟକେଇବା, ଆପଣ କହିଲେ ଚାଇନିଜ ଏଜେଣ୍ଟ, ଆପଣ କହିଲେ ଫରେନ୍ ଫଣ୍ଡେଡ୍, ଆପଣ କହିଲେ ଆଣ୍ଟି ନ୍ୟାସନାଲ୍ସ, ତାପରେ କହିଲେ ଆଣ୍ଟି ସୋସିଆଲ। ତାପରେ ଏବେ ଆପଣଙ୍କର ନେତା ବିଶ୍ୱ ପ୍ରସିଦ୍ଧ ମିଛୁଆ କହୁଛନ୍ତି ସୋନମ ୱାଙ୍ଗଚୁକ ଜି सीजेपी के सारे विद्यार्थी ଆଣ୍ଟି ନ୍ୟାସନାଲ ବିଦ୍ୟାର୍ଥୀ ହେଇଗଲେ। ସରି। ତ ଏତେ ପରିବର୍ତ୍ତନ 2 ଦିନ ଭିତରେ ପରିବର୍ତ୍ତନ କେମିତି ହେଲା ଶୁଣନ୍ତୁ। ପ୍ରଥମେ ଏମାନେ ଚେଷ୍ଟା କଲେ ଆଣ୍ଟି ନ୍ୟାସନାଲ ଟ୍ୟାଗ ଲଗେଇକି ୟାଙ୍କୁ ଆରେଷ୍ଟ ଫାରେଷ୍ଟ କରିବା, ଏନକ୍ୱାରି କରିବା ଚେଷ୍ଟା କରିବା। କାମ ଦେଲାନି, କାହିଁକିନା କ୍ଲିନ୍ କ୍ଲିନ୍ ଇମେଜ ବ୍ୟକ୍ତି, ବିଦ୍ୟାର୍ଥୀ ମାନେ, ଷ୍ଟୁଡେଣ୍ଟ ମାନେ କିଛି କରିପାରିଲେନି, ଆହୁରି ସମର୍ଥନ ମିଳିଲା। ତାପରେ ମିଡ଼ିଆ ହାଉସ୍, ଗୋଦି ମିଡ଼ିଆ, ମନେ ରଖିଥାନ୍ତୁ, ଗୋଦି ମିଡ଼ିଆ ବହୁତ କାମ କରୁଛି। କାଲି ବି ଚଲେଇଥିଲେ, ରେଜିଗ୍ନେସନ ଦେଲା ପରେ ବି କାଲି ବି ଚଲେଇଥିଲେ। ସେ ରାସ୍କେଲ୍ସ ଗୁଡ଼ାକ ନାଁ ନେବାକୁ ଚାହୁଁନି। ମାନେ ଯଦି ଆଜି ଆମ ଦେଶର ସ୍ଥିତି ଆଜି ଏତେ କଦର୍ଯ୍ୟ ଅଛି, ତାହେଲେ ଏଇ ଗୋଦି media, I am telling you, 100% ଏଇ ଗୋଦି ମିଡ଼ିଆ। ସେମ୍ ଷ୍ଟୋରି ହଙ୍ଗରୀରେ ହେଇଛି। ପ୍ରେସିଡେଣ୍ଟ ଜଣେ ଇଲେକ୍ଟ ହେଲା, ତାପରେ ସେ ତାର କିଛିଟା ବିଜନେସ୍ ଫ୍ରେଣ୍ଡସ୍ ମାନଙ୍କୁ ସାହାଯ୍ୟ କଲା, ତାଙ୍କର ଆସେଟ୍ସ ବଢ଼ିଲା, ସେମାନେ ସବୁତକ ମିଡ଼ିଆ ହାଉସକୁ କିଣିଦେଲେ ଆଉ ଓନ୍ଲି ପ୍ରୋପାଗାଣ୍ଡା ଚାଲିଲା। 12 ବର୍ଷ ଲାଗିଲା ତାକୁ ହଟେଇବାକୁ। ହଙ୍ଗରୀ ପୁରା ହଟେଇକି କ୍ଲିନ୍। ଆଉ ଯେଉଁ ନୂଆ ପ୍ରେସିଡେଣ୍ଟ ଆସିଛନ୍ତି, ସେ ଅଲରେଡ଼ି କହିଦେଇଛନ୍ତି ଯେତେକ ଗୋଡ଼ି ତାଙ୍କର ଯେଉଁ ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ଥିଲେ ସବୁ ବନ୍ଦ ହେବ। Is declared on media. ସେଇ ଚ୍ୟାନେଲର ଅଫିସରେ ଯାଇ କହିଲେ ତମେ ସବୁ ବନ୍ଦ ହେବ, only free and fair journalism ଚାଲିବ ଏଠି। ଯେଉଁମାନେ ଏଭଳି କାମ କରିବେ ତାଙ୍କୁ ହଟାଯିବ। ସମୟ ସମସ୍ତଙ୍କର ଆସିଗଲାଣି। ସେ ବ୍ୟାକୁଳ, ମାନେ ବ୍ୟାକୁଳ ହେଲାଣି ଗୋଦି ମିଡ଼ିଆ, କ'ଣ କରିବେ ଏଇନେ? ଯେ ଯୋଉ ଦିନ କୁର୍ସୀ ଯିବ, ମନେ ରଖିଥାନ୍ତୁ, ଯୋଉ ଦିନ ପାୱାର ଯିବ, ଯୋଉଟାକି ସ୍ୱାଭାବିକ ଯିବ, ଏଥିରୁ ଯୋଉ ଉପରେ ଯୋଉ ଯୋଡ଼େ ଅଛନ୍ତି, ବିଶ୍ୱ ପ୍ରସିଦ୍ଧ ମିଛୁଆ, ବିଶ୍ୱ ପ୍ରସିଦ୍ଧ କ୍ରିମିନାଲ, ସେ ଦୁଇଟାଙ୍କର ସ୍ଥାନ ହେଉଛି ଜେଲ୍। ସେ ବି ଜାଣିଛନ୍ତି। ତ ଏ ସ୍ଥିତିକୁ ଫାର୍ଷ୍ଟ ପ୍ରୋପାଗାଣ୍ଡା, ଫିର ମିଡ଼ିଆ ଚ୍ୟାନେଲ ଭାଙ୍ଗିବାକୁ ଚେଷ୍ଟା, ବିଭିନ୍ନ ନେଗେଟିଭ ପ୍ରୋପାଗାଣ୍ଡା ପ୍ରେସର ପକାଇବା ଚାଲିଲାଣି। ତାପରେ କ'ଣ ଡିସାଇଡ୍ କଲେ ଯେ ରାପିଡ ଆକ୍ସନ ଫୋର୍ସ ଆଉ ଦିଲ୍ଲୀ ପୋଲିସ, ସିଏ ହେଉଛନ୍ତି ତାଙ୍କର ସବୁଠୁ ବଡ଼ ଆସେଟ୍। ପ୍ରୋପାଗାଣ୍ଡା ଆଉ ମାଇଣ୍ଡ ୱାଶ କରିବା ପାଇଁ ଏ ଫୋର୍ସ ହେଉଛନ୍ତି ସବୁଠୁ ଇଜିଏଷ୍ଟ। ଆମେ ବୁଝିପାରୁନେ ଆମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଟ୍ରେନିଂର କେଡ଼େ ବଡ଼ ଫେଲ୍ ମାରିଛି। ଦେଖନ୍ତୁ, ଦୁଇଟା ଲୋକର ଅର୍ଡରରେ ତାଙ୍କ ମୁଣ୍ଡରେ ପୁରା ଖୁନ୍ ସବାର ହେଇଗଲା, ମାନେ ସେ ଆଉ କିଛି ଦେଖାଗଲାନି ତାଙ୍କୁ। ମାନେ ଅର୍ଡର ଯେତେବେଳେ ଏଇଭଳି ପିସ୍ କିପିଂ ଫୋର୍ସେସ୍ ଗୁଡ଼ାକୁ ଦିଆଯାଏ, ସେଥିରେ ଲେଖାଯାଇଥାଏ ଇଲିଜିଟିମେଟ୍ ଅର୍ଡର ଥିବ, ମାନେ ଇଲିଗାଲ ଅର୍ଡର ଥିବ କି ନିଜ ଦେଶବାସୀଙ୍କ ଉପରେ ଏଇଭଳି ଅତ୍ୟାଚାରର ଯେଉଁ ଅର୍ଡର ଥିବ, ସେ ଅର୍ଡର ଆପଣଙ୍କୁ ମାନିବେ ନାହିଁ। ସୁପ୍ରିମକୋର୍ଟ ଅର୍ଡର, ସମ୍ବିଧାନରେ ବି ଇଲିଗାଲ ଅର୍ଡର ଆପଣ ମାନିବେନି, ଓନ୍ଲି ଲିଗାଲ ଅର୍ଡର ମାନିବେ। ଆପଣଙ୍କର ଯେଉଁଟା ବହିରେ, ଖାତାରେ, ଏସ୍ଓପିରେ ଲେଖା ହେଇଛି, ଇଏ ମାନିଲେ। ଦୁଃଖର କଥା ହେଉଛି ଗୋଟେ ଏଣ୍ଟାୟାର ଫୋର୍ସ ମାଇଣ୍ଡ ୱାଶ ହେଇଗଲା। ତ ନ୍ୟାୟ କ'ଣ ପ୍ରକୃତରେ ମିଳିଲାଣି? ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଗୋଟେ ଛୋଟ ମୂଷା ଆଜ୍ଞା। ସିଏ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦେଇପାରିନଥିଲେ? ଏଇ ଅମିତ ଶାହଙ୍କ ବଳରେ। ଯୋଉ ଯିଏ 20 ତାରିଖର କାଣ୍ଡ ଘଟେଇଛନ୍ତି, ଯୋଉ ମାସେକର ହେଇଛି ଜଲିଆନୱାଲା ବାଗଠୁ ଇଏ କିଛି କମ୍ ନଥିଲା। ଯନ୍ତର ମନ୍ତର ଖାଲି ଲୋକ ମରି ନାହାନ୍ତି, କିନ୍ତୁ ଯୋଉ ଫୋର୍ସ ୟୁଜ୍ ହେଇଛି, ଆପଣ ଭାବି ନିଅନ୍ତୁ କେତେ ବଡ଼ କ୍ରିମିନାଲ ଆକ୍ଟ ଏଇଟା। ତ ପ୍ରକୃତ କ୍ରିମିନାଲ ତ ବସିଛି କୁର୍ସୀରେ। ଯଦି ସିଏ ବାହାରିବନି, ତାହେଲେ ନ୍ୟାୟ ମିଳିନି ଭାଇ, ପିରିୟଡ଼। ସରିନି ଏ ଯୁଦ୍ଧ, ଯୁଦ୍ଧ ଏବେ ଆରମ୍ଭ ହେଲା। ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କର କୁର୍ସୀ ଟିକେ ହଲିଲା ବୋଲି ଏମାନେ ଯୋଉ ପ୍ରକାର ମାଡ଼ ମାରିଛନ୍ତି, ଯୋଉ ପ୍ରକାର ଅନ୍ୟାୟ କାମ କରିଛନ୍ତି, ଭାବିଲା ତମାନେ ଯେତେବେଳେ କୁର୍ସୀ ଅମିତ ଶାହଙ୍କର ଆଉ ୟାଙ୍କର ହଲିଆ ଆରମ୍ଭ ହବ, ଏମର୍ଜେନ୍ସି ପଳେଇ ଆସିବ ଭାଇ। ତ ମୁଁ କହୁଛି, ଟ୍ରେଲର ଆଉ ପ୍ରିକର୍ସର ଏଇଟା, ଜମା ଲୁଜ୍ ଛାଡ଼ନ୍ତୁନି, ଫୋକସ୍ ଏବେ ବି ରଖନ୍ତୁ। କାଲି ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ପରେ ସେଲିବ୍ରେସନର ସମୟ ନଥିଲା ସେଇଟା, ଏଇଟା ପ୍ରଥମ ପଥ ଥିଲା, ପ୍ରଥମ ସକ୍ସେସ୍। ତାପରେ ବହୁତ ଲୋକଙ୍କୁ କାଢ଼ିବାର ଅଛି। ଏଠା ଗୋଟେ ସେଣ୍ଟର ମିନିଷ୍ଟର ନୈତିକତା ଦୃଷ୍ଟିରୁ ବାହାରି ସାରିଲାଣି, ତମର ଷ୍ଟେଟ୍ର ଏମିତି ତୁ କ'ଣଟା କି 1800ଟା ଭୁଲ କରିବୁ, ତୁ ନୈତିକତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ରେଜିଗ୍ନେସନ ଦେବୁନି? ଓ ଡ୍ରାମା ଚାଲିଛି ଏଇଠି। କାହାକୁ ପାଇଲଟ ବନେଇ ସାରିଲାଣି ତ କାହାକୁ ସାଇଣ୍ଟିଷ୍ଟ ବନେଇ ସାରିଲାଣି, କିଏ କାହାର କ'ଣ ପ୍ରଫେସନ କେହି ଜାଣିନାହାନ୍ତି। ତ ଏଭଳିଆ ବ୍ୟକ୍ତି ଏପର୍ଯ୍ୟନ୍ତ ଚୌକିରେ ବସିଛି। ତ ଲଢ଼େଇ ବିଲକୁଲ ସରିନି ଭାଇ। ମୁଁ କୋଉ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ବିଷୟରେ ଏଠି କହୁନି କି କୋଉ ସରକାର କି ମୁଁ ବିଜେଡି ନୁମାଇନ୍ଦା ହିସାବରେ ଏଠିକି ଆସିନି। ଯଦି ପଞ୍ଜାବରେ ଲିକ୍ ହେଇଛି, ତାକୁ ପନିଶମେଣ୍ଟ ଦିଆଯାଉ। ଉତ୍ତରାଖଣ୍ଡରେ ଲିକ୍ ହେଇଛି, ତାକୁ ବି ପନିଶମେଣ୍ଟ ଦିଆଯାଉ। ତ ସେ ଏଜୁକେସନ ମିନିଷ୍ଟର ମାନେ ବି ରେଜିଗ୍ନେସନ ଦେବା କଥା, କାହିଁ ଦେଇନାହାନ୍ତି? ଓଡ଼ିଶାରେ କ'ଣ ପାଇଁ ଦେଇନି ସେ ବ୍ୟକ୍ତି? କାହା ବଳରେ ଦେଇନି? ଯୋଉ ବଳରେ ଡେଉଁଥିଲେ ସିଏ ତ ଦେଇସାରିଲାଣି, ତମେ କାହିଁ ଦବନି? ତ ଏ ଆନ୍ଦୋଳନ ଆରମ୍ଭ ହେଲା, ଚାଲିବ। ଫାର୍ଷ୍ଟ ତ ଆମ ରାଜ୍ୟରେ ଆମକୁ ଠିକ୍ କରିବାର ଅଛି, କିନ୍ତୁ ଏ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ନ୍ୟାୟ, ଜଷ୍ଟିସ୍ ଫର ଷ୍ଟୁଡେଣ୍ଟସ୍ ଯୋଉ ପର୍ଯ୍ୟନ୍ତ ମିଳିନି, ଆମେ ଚୁପ୍ ବସିବାଟା ଠିକ୍ ହବନି। ମେନ୍ କଲପ୍ରିଟ୍ ହେଉଛନ୍ତି ଅମିତ ଶାହ, ତାଙ୍କୁ ଧର। ମୁଁ ଇଣ୍ଡିଆକୁ ସପୋର୍ଟ କରୁଛି, ଭାରତକୁ ସପୋର୍ଟ କରୁଛି। ଜେନ୍ ଜି ମାନେ ନୁହଁ ଯେ ଖାଲି ଜେନ୍ ଜି ରହିଯାଉଛନ୍ତି, ତାଙ୍କ ପଛରେ ଆମମାନେ ଅଛୁ, ଯୋଉ ବୟସ୍କ ବ୍ୟକ୍ତିମାନେ ଅଛୁ, ଯୋଉମାନଙ୍କ ଅନୁଭବ ଅଛି। ଆମେ ଫ୍ରଣ୍ଟରେ ଆସିବୁନି, କାହିଁକିନା ଏ ପ୍ଲାଟଫର୍ମ ତାଙ୍କର, କିନ୍ତୁ ତାଙ୍କ ପଛରେ ଆମେ ଅଛୁ ଯୋଉ ପର୍ଯ୍ୟନ୍ତ ଏଇଭଳି ବ୍ୟକ୍ତିମାନଙ୍କୁ ବିଦା କରୁନୁ।